ହେ, ତୁଇ ମ୍ୟାରେଜ୍ ସାର୍ଟିଫିକେଟଟା ଦରକାର ନା, ଆଉ ମୋ ଚାକିରିଟା ଖାଇବୁ କି? ଆଉ ଚୁଡ଼ା ଦିଟା ଖାଉଥିବ। ଏଇଟା ମୋତେ ବଢ଼ିଆ ଲାଗିଥିଲା। ଅଙ୍ଗନବାଡ଼ି ଦିଦି ଅଣ୍ଡା ଛତୁଆ ହା ହା ଆଉ କିରା ଇନଷ୍ଟା ଦେଖିକି ତ ଆଇସି, ଏ ମାଇକିନାଟି ଠିକ୍ ହା ହା ହଉଛି, ଆକୁ ଅଣ୍ଡା ଛତୁଆ ହା ହା ଦେଲେ ଠିକ୍ ହବ। ମୁଁ ତ କହିଲି ମୋତେ ଜୁଲି ରୋଲଟା ଦେଇଦିଅ। ମୁଁ ସେଠୁ ଜାଣିଲି କି ପଛରେ ପୁରା ସ୍କ୍ରିପ୍ଟଟା ଦେଖିଲା ପରେ, ନାଇଁ ନାଇଁ, ଏଇଟା ବୋଧେ ଷ୍ଟାର କାଷ୍ଟ ଯିବ, ଫାଷ୍ଟ ଥରରେ ତ ଏଇଟା ଦେବେନି। ଏଇ ତ ଅଣ୍ଡା ଛତୁଆରେ ରହିଗଲ, ଖାଲି ଅଣ୍ଡା ଛତୁଆ ହା ହା। ଆଉ ଏଇ ଜି 500 ଟଙ୍କିଟେ ଧର, ନିଜ ମାଣ୍ଡୁକୁ ଧରନା, ସିନା ବସିନା ମୁଭିଟା ଦେଖ, ଆଉ ନିଜ ଗର୍ଲଫ୍ରେଣ୍ଡକୁ ବଧୂ ବନାଅ, ଗର୍ଲଫ୍ରେଣ୍ଡ ମାନେ ନିଜ ବୟଫ୍ରେଣ୍ଡ ମାନଙ୍କୁ ବର ବନାଅ। ଅଙ୍ଗନବାଡ଼ି ଦିଦି ଅଣ୍ଡା ଛତୁଆ ହା ହା ଆଉ କିରା।
ଆପଣଙ୍କୁ ଦେଖିକି ତାହେଲେ ଦେଇଛନ୍ତି ଠିକ୍ ରୋଲଟା?
ହଁ, ଆଉ ମତେ ଦେଖିକି ଦେଇସ୍ତି, ମୋ କଥା ଶୁଣିନା ଦେଇସ୍ତି, ଆଉ କଥା କହୁଛ।
ଆପଣ ଯେତେବେଳେ ଆସିଲେ ଅଫରଟି ମାଇଣ୍ଡ ଆସିଲା, କେମିତି କ'ଣ?
ହଁ। ଇନଷ୍ଟା ଦେଖିକି ତ ଆଇସ୍ତି, ଏ ମାଇକିନାଟି ଠିକ୍ ହା ହା ହଉଛି, ଆକୁ ଅଣ୍ଡା ଛତୁଆ ହା ହା ଦେଲେ ଠିକ୍ ହବ, ସରିଲା ଆଉ।
ତାହେଲେ ଦେଖିକି ଦେଇଛନ୍ତି?
ବାସ୍।
ଆପଣ କ'ଣ କଥା ହେଲା ତାପରେ ଠିକ୍ ରୋଲଟା ଦେଇଛନ୍ତି ବୋଲି ଭାବିଲେ?
ମୁଁ ତ କହିଲି ମୋତେ ଜୁଲି ରୋଲଟା ଦେଇଦିଅ। ମୁଁ ସେଠୁ ଜାଣିଲି କି ପଛରେ ପୁରା ସ୍କ୍ରିପ୍ଟଟା ଦେଖିଲା ପରେ, ନାଇଁ ନାଇଁ, ଏଇଟା ବୋଧେ ଷ୍ଟାର କାଷ୍ଟ ଯିବ, ଫାଷ୍ଟ ଥରରେ ତ ଏଇଟା ଦେବେନି। ମୁଁ କହିଲି ଆଉ ଯୋଉଟା ହେଲେ ଦଉଛ ଦିଅ। ଆଉ ଦେଲା ବେଳକୁ କହିଲେ ନାଇଁ, ଗୋଟେ ଅଣ୍ଡା ଛତୁଆ ଅଛି, ସେଇଟା ନିଅ। ମୁଁ କହିଲି ଠିକ୍ ଅଛି ଦିଅ, ପଇସା ଖାଇବା ଆଡ଼େ ବଇନା। ଆଉ ଏମିତି ତ ଲୋକ ଗାଳି ଦଉଛନ୍ତି ମା ଛୁଆକୁ ପିଟୁଛି ବୋଲି, ଏମିତି ଗାଳି ଦେବେ, ଆଉ 500 ଟଙ୍କା ନେଲେ ଆଉ କିରା ଯାଉଛି।
କେତେ ଅଣ୍ଡା ଛତୁଆ ଚୋରି କଲେ?
ହେ, ଆମ ଘରେ ଯାହା ଯାହା ଅଣ୍ଡା ଛତୁଆ, ମୁଇଁ ଯାଉଛି ଅଣ୍ଡା ଛତୁଆ ନେଇ, ଆଉ ନାଇଁନି।
ଆଉ କାହା ଘର ନେଇ ନା?
ହେରା ହେରା ଖାଲି କହିବାକୁ, ପଇସା ପକେଟ ଦେଲେ ପକେଟରେ ପୁରେଇବା ଯିବ, ଆଉ କିରା ଯାଉଛି।
ଓକେ, କେତେ ଏନ୍ଜୟ କଲେ ଏ ରୋଲଟାକୁ ଆଉ ମୁଭିଟାକୁ?
ବହୁତ ଏନ୍ଜୟ କରିଛି। ୱାର୍କସପ୍ଠୁ ନେଇକି ସୁଟିଂ ଯାଏ ସମସ୍ତେ ଫାର୍ଷ୍ଟ ଅଫ୍ ଅଲ୍ କୋଅପରେଟିଭ୍ ଥିଲେ। ଆଉ ମୋର ତ ରିଲ୍ରୁ ଥିଏଟର କିରା କହିବି ଆଉ, thanks to Biswa sir and ମୋର ଯେତିକି ଅଡ଼ିଏନ୍ସ ଅଛନ୍ତି, thank you.
ରିଲ୍ସଟା ବେଶୀ ଇଏ ଥିଲା, ଡିଫିକଲ୍ଟ ଥିଲା ନା ଏଇଟା ବେଶୀ ଡିଫିକଲ୍ଟ?
କୋଉଠି ନା କୋଉଠି ମୋତେ ଲାଗିଲା ଏତେ କୋଉଟା ଡିଫିକଲ୍ଟ ହେଇନି। ରିଲ୍ଟାରେ କ'ଣ କି ମୁଁ କିଛି ସମୟ ପରେ ଏକ୍ସପ୍ଲୋର କଲି କି ହଁ, ମୋତେ ମା ରୋଲଟା ସୁଟ୍ କରୁଛି। କିନ୍ତୁ ଏଇଟା ଯେହେତୁ ଡିରେକ୍ସନ୍ ଥିଲା, ସ୍କ୍ରିପ୍ଟ ଅନ୍ୟ ଜଣଙ୍କର ଥିଲା, ତ ମୋତେ ବେଶୀ କଠିନ ପଡ଼ିନି। ଗୋଟିଏ ଦିନରେ ଯେତିକି ମୋର ସିନ୍ ଅଛି ସବୁ ଯାକ ମୁଁ ଗୋଟିଏ ଦିନରେ ବାଡ଼େଇ ଦେଇକି ଆଇଛି, କିଛି ଟେନସନ୍ ନାହିଁ।
ପାୱାର କେମିତି ଆସିଲା?
ବେଶୀ ତ ରିଟେକ୍ ନାହିଁ, ଆଉ ଯୋଉଟା କହିବ ବଡ଼ ବଡ଼ କହିଦିଅ, ସରିଲା, ଆଉ କ'ଣ।
ବେଷ୍ଟ ଡାଇଲଗ ଗୋଟେ କହିଲେ।
ମୋତେ ଭଲ ଲାଗିଥିଲା ଆଉ ହେ, ତୁଇ ମ୍ୟାରେଜ୍ ସାର୍ଟିଫିକେଟଟା ଦରକାର ନା, ଆଉ ମୋ ଚାକିରିଟା ଖାଇବୁ କି? ଆଉ ଚୁଡ଼ା ଦିଟା ଖାଉଥିବ। ଏଇଟା ମୋତେ ବଢ଼ିଆ ଲାଗିଥିଲା।
ଓକେ, ଏତେ ସାରା ଷ୍ଟାର କାଷ୍ଟ ମାନଙ୍କ ସହିତ, ସିନିୟର ମାନଙ୍କ ସହିତ ଆକ୍ଟିଂ କେମିତି ଏକ୍ସପିରିଏନ୍ସ ରହିଲା?
ଛୁଆବେଳେ ଭାବୁଥିଲି ଏ ମା ତାଙ୍କ ପାଖକୁ ଗଲେ ବୋଧେ ବହୁତ ମାନେ ଇଗୋ ଆଟିଟ୍ୟୁଡ଼ ଥିବ, କିନ୍ତୁ କହିବି ଯଦି ମୋ ଫେଭରେଟ୍ ସୂର୍ଯ୍ୟମୟୀ, ପୁରା ଗ୍ରାଉଣ୍ଡେଡ଼, ଆଉ ତାର ଆକ୍ଟିଂ ବି ଦେଖିଥିବେ ମସ୍ତ କରିଛି। ଶୈଳେନ୍ଦ୍ର, ଶିବାନୀ, ଏଭ୍ରି ୱାନ୍ is good, ତ ମୋତେ ଏତେ କିଛି ପ୍ରୋବ୍ଲେମ୍ ହେଇନି ଆଉ।
ସୂର୍ଯ୍ୟମୟୀ ଆପଣଙ୍କ ଦିଦି ଅଛନ୍ତି, କ'ଣ?
ଇଏ ତାର ମୋର ତ ଗୁରୁ ଚେଲା, ଆଉ ମୁଁ ଗୁରୁ ହେଲେ ସେ ଚେଲା, ଆଉ କିରା ହେଇଯାଉଛି।
ସବୁଠୁ ଭଲ ଜିନିଷ କ'ଣ ଶିଖେଇଲେ? କେତେଟା ଅଣ୍ଡା ଚୋରି କରିବେ?
ନାଇଁ ନାଇଁ, ମୁଁ କହିବି ଯଦି ସିରିୟସ୍ ମୋଡ଼ରେ ଯିବି, ଆଉ ସୂର୍ଯ୍ୟମୟୀଠୁ ଭର୍ସେଟାଇଲ୍ ହେବାଟା ଶିଖିଲି। ମୁଁ ଖାଲି ମାଉସୀ ହେଇଯାଉଛି, ମା ହେଇଯାଉଛି। ଏଇଥର ମୁଁ ଭାବିଛି ଟିକେ ଚଇନି ଚିକଣ ହେଇକି ହିରୋଇନ୍ ହେବି। ହଁ, ଆଉ ଯଦି ଫିଲ୍ମକୁ ଆଇବି, ସିଏ ତ ଦଲାଲ ଥିଲା ମୋର, ମୁଁ କହିବି ଏଇ ତାଠୁ ଦୁଇ ସମାନ ଆଣିବୁ, ସେ ଦୁଇ ସମାନ ଆଣିବ, ଏଟା ଫିଲ୍ମ ଦେଖିଲେ ଜାଣିବେ ଲୋକ ଆଉ।
ଓକେ, ବର ବଧୂ ଗୋଟେ ଅନଏମ୍ପ୍ଲୟମେଣ୍ଟ ଷ୍ଟୋରିକି ନେଇକି ଏବେକା ଟାଇମ୍ରେ ଅନଏମ୍ପ୍ଲୟମେଣ୍ଟ ଆପଣ କେମିତି ଫିଲ୍ କରୁଛନ୍ତି ସମାଜରେ?
ଆଜ୍ଞା। ମୁଁ ସବୁବେଳେ କହେ କି ଠିକ୍ ଅଛି, କିଛି ଜିନିଷ ପାଇଁ ଆମେ ପ୍ରିପେୟାର କରୁଛେ, ଯଦି ଆମେ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର କରୁଛେ, ପ୍ରାଇଭେଟ୍ ପାଇଁ ପ୍ରିପେୟାର କରୁଛେ, କିଛି ବି କର, ନିଜର ତ କିଛି ଗୋଟେ କଳା ଅଛି ନା, ସେଇଟାକୁ ଆଗ ଭଗବାନଙ୍କୁ ଡାକ କି ମୋତେ ମୋ କଳାଟା ଜଲ୍ଦି ଜଣାପଡ଼ୁ, ତାକି ତୁମେ ସେଇଟାକୁ ମନିଟାଇଜ୍ କରିପାରିବ।
ତାହେଲେ ଏବେ ଅଙ୍କିତାଙ୍କ ରିଲ୍ସରେ ଦେଖିବାକୁ ମିଳିବ ନା ଏବେ ବଡ଼ ପରଦା?
ଅଙ୍କିତା ମିଶ୍ର ରିଲ୍ ତ ଛାଡ଼ିବନି, ଯେହେତୁ ଅନୁଗୁଳରୁ ଯାଇଛି, ଅନୁଗୁଳିଆ ଦିଦି ହେଇକି ଯାଇଛି, ରିଲ୍ ତ କେବେ ଛାଡ଼ିବିନି। ଆଉ ବଡ଼ ପର୍ଦ୍ଦାରେ ଯେତିକି ଅପରଚ୍ୟୁନିଟି ଆସିବ, I am open to grab everything.
ଝିଅ ପୁଅକୁ ନେଇକି ବାହାଘର ହେଇଯାଇଛି, ଆପଣ ସେଥିରେ କେମିତି ରୋଲ୍ ଅଛନ୍ତି, କେତେ ସପୋର୍ଟିଭ କରୁଛନ୍ତି ନା ତା ଏଗେନଷ୍ଟରେ ଯାଇଛନ୍ତି?
ଝିଅ ପୁଅକୁ ତ ମୁଁ ସପୋର୍ଟ କରୁଥିଲି, ମୁଇଁ ଏଗେନଷ୍ଟରେ ଥିଲି ଶୁକ୍ଲାର। କିଏ ମୋତେ ପଇସା ଖୋଇଛି ଜୁଲି, ଆଉ ମୁଇଁ ତା କଥା ଶୁଣିବି ନା ଅନ୍ୟମାନଙ୍କ କଥା ଶୁଣିବି?
ଓକେ ମ୍ୟାମ୍, ବର୍ତ୍ତମାନ ଦେଖିବା କୋଉଠି ନା କୋଉଠି ହିରୋଇନ୍ ଯେ ଆମର ଅଛନ୍ତି, ତାଙ୍କ ଶିବାନୀଙ୍କ ରୋଲଟାକୁ ଗୋଟେ ନେଗେଟିଭ ଭର୍ସନରେ ନିଆଯାଇଛି, ଝିଅଟା କେବଳ ପଇସା ପଛରେ ଦେଖିକି ଗଲା।
ନାଇଁ, ମୁଁ କହିବି ଏଇଟା ବେଶ ଏତେ ନେଗେଟିଭ୍ ବିଷୟରେ ନିଆ ହେଇନି। ମେ ବି ଲୋକ କ'ଣ ଆକ୍ସେପ୍ଟ କରୁଛନ୍ତି ମୁଁ କହିପାରିବିନି, କିନ୍ତୁ ଯେହେତୁ ସେ ପାଠ ପଢ଼ିଛି, ସେ ଯେମିତି କହୁଛି ମୁଁ ଜୀବନ ଯାକ ଯୁଗାଡ଼ କରିକି ପାଠ ପଢ଼ିଛି, ତ ସେ ଏଣ୍ଡରେ କ'ଣ ଚାହିଁବ କି ବାହା ହେଇଯିବି? କେବେ ବି ନୁହେଁ। ସେ ନିଜର ଗୋଟେ ସେଲ୍ଫ ଏମ୍ପ୍ଲୟମେଣ୍ଟ ଚାହିଁଛି। ଯେହେତୁ ଦୁନିଆ ଟିକେ ଟକ୍ସିକ୍ ତ ହେଇଯାଇଛି, ଘୁଷ ଦେଇକି ମୁଁ ଯେମିତି ଅଣ୍ଡା ଛତୁଆ ଖାଇକି ଚାକିରିଟା ଦେଉଛି, ଏଇଟା ଦୁନିଆରେ ସତରେ ଚାଲିଛି।
ତ କରପସନଟାକୁ ବି ଦେଖା ହେଇଛି, ସେ ପାଠ ପଢ଼ିକି ଆମ୍ବିସିୟସ୍ ଅଛି ସେଇଟାକୁ ବି ଦେଖା ହେଇଛି। ଥିଏଟରରେ ବସିଲେ ଆଉ ରୋମକମ୍ଟା ବି ଫିଲ୍ କରିପାରିବେ ଥିଏଟରରେ ବସିଲେ।
ଅଙ୍କିତା, କେମିତିକା ପୁଅ ଦରକାର?
ଇଏ ମା, ଏଇ ଯୋଉ ବିନ୍ଦିଲ କିଛି ଭାଲେଣ୍ଟାଇନ୍ ନାଇଁ ନାଇଁ, ଏଇ ଦେଖୁଛ କି ନାହିଁ, ସାର୍ଟ ଖଣ୍ଡେ ପିନ୍ଧିକି ମୁକୁଳା ହେଇକି ବୁଲୁଛି।
ଅଛନ୍ତି ତ ଭ୍ୟାଲେଣ୍ଟାଇନ୍।
ମୋ ପାଇଁ ଭାଲେଣ୍ଟାଇନ୍ ନାହିଁ। ମୁଁ ତ ବିନ୍ଦି ଲଗେଇକି ଦେଖୁଛ, ନାଇଟି ଟେକିକି ଏଇଟା ଝଗଡ଼ା କରୁଛି, ମୋତେ କିଏ ଟୁକା ଦବ? ନାଇଁ, ମୋର ବାହାଘର ଫାହାଘର ଭାବିପାରୁନି ମୁଇଁ।
କେମିତିକା ଦରକାର ତାହେଲେ? ସେମିତି ଲୁଙ୍ଗି ଟେକିକି ଝଗଡ଼ା କରୁଥିବେ।
ଲୁଙ୍ଗି ଟେକି ନାଇଁ ନାଇଁ, ଅପୋଜିଟ୍ ଆଟ୍ରାକ୍ଟ ପରା। ଆଉ ମୁଁ ନାଇଟି ଟେକିଲା ବେଳକୁ ସିଏ କହୁଥିବ, ମାଲୋ ସରି, ଭୁଲ ହେଇଗଲା, ଏତିକି, ଆଉ କିଛି ଦରକାର ନାହିଁ। ହଁ।
ଓକେ, ମୁଭି ବିଷୟରେ କ'ଣ କହିବେ ଦର୍ଶକମାନଙ୍କୁ?
ବରବଧୂ, ମୁଁ କହିବି ଭ୍ୟାଲେଣ୍ଟାଇନ୍ରେ ଆମେ ରିଲିଜ୍ କରିଛନ୍ତି, ତ ଡେଫିନେଟଲି ବହୁତ ବଢ଼ିଆ ଟାଇମ୍ଟା ଏଇଟା ବରବଧୂ ରିଲିଜ୍ ପାଇଁ। ଆପଣ ଥିଏଟରରେ ଆସିକି ନିଜ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସାଙ୍ଗରେ ବରବଧୂ ହେବାକୁ ଟ୍ରାଏ କରନ୍ତୁ ଆମ ହଲ୍ରେ।
ଝିଅ କହିବ, ମୁଁ ଯାଉଛି, ପାଠ ପଢ଼ିବି, ଚାକିରି କରିବି।
ବାସ୍, ଏତିକି ତ ଦରକାର, ଆଉ କିରା।
ଛାଡ଼ି ଦଉଛ କାହିଁକି?
ପ୍ରଦୀପଟା ଟିକେ ଧୋକା ପାଇଲା, ଆଉ ଚାକିରି ଯେହେତୁ ଥିଲା। ଦେଖ, ସବୁ ଜିନିଷ ଏକାଠି ତ ମିଳିବନି, ସେଇଟା ମୁଭିରେ ବି ଆମେ ଦେଖିପାରିବା। ତ ଗୋଟେ ଜିନିଷ ଛାଡ଼ିଲେ ଗୋଟେ ଜିନିଷ ହେଲା ଆଉ।
ସତରେ କଣ ଝିଅମାନେ ପଇସା ପଛରେ ଗୋଡ଼ାନ୍ତି?
ଶିବାନୀ ପଇସା ପଛରେ ଏଥିରେ ଗୋଡ଼େଇ ନାହାନ୍ତି, ସିଏ ନିଜର ଗୋଲକୁ ଆଚିଭ୍ କରିବା ପାଇଁ ଯାଇଛନ୍ତି। ତରିକା ଟିକେ ଓଲଟା ପାଲଟା ଅଛି, ଯୋଉଟା ସତ ସେଇଟା ଦେଖା ହେଇଛି।
ଆମେ ଯଦି ସୋସାଇଟିର କଥା କହିବା, ଯୋଉଟା ଗୋଟେ ଭୁଲ ଧାରଣା ରହିଛି ଯେ ଝିଅମାନେ ପଇସା ପଛରେ ଖାଲି ଗୋଡ଼ାନ୍ତି, ଇଏ କରନ୍ତି, ତା ଉପରେ କ'ଣ?
ମୁଇଁ ତ ଝିଅଟେ, ପଇସା ଦେଖିକି କେବେ ଭଲ ପାଇନି କି ମୁଁ କିଛି ଏମିତି ପଇସା ପାଇଁ ଏମିତି ଆଟ୍ରାକ୍ସନ୍ ମୋତେ କେବେ ହେଇନି ନାଇଁ।
ପାଇଛ?
ତ କିଛି ପରସେଣ୍ଟ ସତ, କିଛି ପରସେଣ୍ଟ ମିଛ। ଆଉ କିଆ ସବୁ ଝିଅ ତ ସମାନ ନୁହେଁ ନା, ସବୁ ପୁଅ ବି ସମାନ ନାହିଁ। ହଁ, ପୁଅମାନେ ବି ପଇସା ଦରକାର ନା ଆଉ।
କିନ୍ତୁ ଝିଅମାନେ ଫସି ଯାଉଛନ୍ତି।
ପଇସା ସବୁକୁ ଦରକାର, କିନ୍ତୁ ଝିଅମାନେ କଲା ଏଇଟା ଟିକେ କହିଦେଉଛନ୍ତି ଲୋକ କେରା କିରା ଗୋଟେ ୱାର୍ଡ଼ କହୁଛନ୍ତି ଗୋଲ୍ଡ ଡିଗର, ପୁଅମାନଙ୍କୁ କହିପାରୁନାହାନ୍ତି ଆଉ ସିଲଭର ଡିଗର ତମମାନେ ରେ।
ଓକେ, ତାହେଲେ ଏଥିରେ କହିବେ ଦର୍ଶକମାନଙ୍କୁ ଯେ ଆସ ଅଣ୍ଡା ଟିକେଟ୍ ନେଇ, ଯୋଉ ଅଣ୍ଡା ଛତୁଆ ଦେଲେ ଯାଇ ଟିକେଟ୍ ମିଳିବ ବୋଲି?
ଏଇ ତ ଅଣ୍ଡା ଛତୁଆରେ ରହିଗଲ, ଖାଲି ଅଣ୍ଡା ଛତୁଆ ହା ହା। ଆଉ ଏଇ ଜି 500 ଟଙ୍କିଟେ ଧର, ନିଜ ମାଣ୍ଡୁକୁ ଧରନା, ଆସିନା ବସିନା ମୁଭିଟା ଦେଖ, ଆଉ ନିଜ ଗର୍ଲଫ୍ରେଣ୍ଡକୁ ବଧୂ ବନାଅ, ଆଉ ଗର୍ଲଫ୍ରେଣ୍ଡ ମାନେ ନିଜ ବୟଫ୍ରେଣ୍ଡ ମାନଙ୍କୁ ବର ବନାଅ।
ଇଣ୍ଟରଭେଲ୍ ହେବାକୁ ଯାଉଛି, ସେଥିପାଇଁ ଟିକେ ବାହାରକୁ ଆସିଲି। ଫେରେ ସରିଲା ପରେ ପୁଣି ଆଉ ଥରେ ସବୁ ପ୍ରକାରର ମୋର ଯାହା ବି ଏକ୍ସପିରିଏନ୍ସ ରହିଲା ସିନେମା ଉପରେ ମୁଁ କହିବି। କିନ୍ତୁ ବର୍ତ୍ତମାନ ଯେତିକି ବି ଦେଖିଛି, ପ୍ରଥମେ ଯିଏ ବି ଆମର DOP ଅଛନ୍ତି, ମୁଁ ପର୍ସନାଲି ନାଁ ଜାଣିନି, ବଟ୍ ବଢ଼ିଆ ସୁନ୍ଦର DOP ଯିଏ ବି କାମ କରିଛନ୍ତି, ଆଉ ବଢ଼ିଆ ଏଡ଼ିଟ୍ ବି ବଢ଼ିଆ ହେଇଛି। ମାନେ ଗୋଟେ ସିନେମାଟିକ୍ ଲାଗୁଛି ଗୋଟେ, ହଁ ଗୋଟେ ସିନେମା ଓଡ଼ିଆରେ ଏମିତି ହେଉଛି, ମାନେ ଦେଖିଲା ବେଳକୁ ବହୁତ ଲାଗୁଛି ଯେ ହଁ ଗୋଟେ ସୁନ୍ଦର ସିନେମାଟେ ହେଇଛି। ଆଉ ଅବଭିୟସଲି ଏତେ ସୁନ୍ଦର ଆକ୍ଟର ଆକ୍ଟ୍ରେସେସ୍ ମାନେ ଅଛନ୍ତି। ସମସ୍ତଙ୍କୁ, ଏଇ ଟିମ୍କୁ ମୋର ବହୁତ ବହୁତ କଂଗ୍ରାଚୁଲେସନ୍ସ। ବରବଧୂ ଡେଫିନେଟଲି ଓଡ଼ିଶା ଲୋକଙ୍କ ମନକୁ ଛୁଇଁବ।
ସୁପରଷ୍ଟାର ଯେତେବେଳେ ଅନ୍ୟ କାହାର ଫିଲ୍ମ ଦେଖି ଆସନ୍ତି, ସେତେବେଳେ କେମିତି ଲାଗେ ଯେ ଫିଲ୍ମ ହଲରେ ନିଜର ପୋଷ୍ଟର ଲାଗିଥିବ, ତାପରେ ଦେଖି ଆସିଲା ବେଳକୁ ଆଉ ଜଣଙ୍କୁ ଫିଲ୍ମ କେମିତି ଲାଗେ?
ସେମିତି ନାହିଁ। ଆମେ ଗୋଟେ ମୁଁ ଗୋଟେ ଓଡ଼ିଆ ସିନେ ପ୍ରେମୀ କହିଲେ ଭୁଲ ହେବନି, ମୁଁ ଗୋଟେ ସିନେମା ଲଭର କହିଲେ ଭୁଲ ହେବନି। ତ ସିନେମାକୁ ଭଲ ପାଉଥିବା ମଣିଷଟେ ମୁଁ, ତ ପ୍ରତ୍ୟେକ ସିନେମାକୁ ମୁଁ ସପୋର୍ଟ କରିବାକୁ ଚାହେଁ। ରକ୍ତ ଗୋଲାପ ବି ଏବେ ରିଲିଜ୍ ହେଇଛି, ତ ତାଙ୍କୁ ମଧ୍ୟ କଂଗ୍ରାଚୁଲେଟ୍ କରିବା ପାଇଁ ଚାହିଁବି। ସେଥିରେ ବହୁତ ସୁନ୍ଦର ସୁନ୍ଦର ଷ୍ଟାର କାଷ୍ଟ ଅଛନ୍ତି, ତ ତାଙ୍କ ଟିମ୍କୁ ବହୁତ ବହୁତ କଂଗ୍ରାଚୁଲେଟ୍, ଆଉ ବରବଧୂ ଟିମ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ସମସ୍ତେ ବହୁତ ଭଲ ସିନେମା କରନ୍ତୁ, ବହୁତ ଭଲ ଭଲ ଏକ୍ସପିରିଏନ୍ସ ଓଡ଼ିଆ ଦର୍ଶକମାନଙ୍କୁ ଦିଅନ୍ତୁ। ଦର୍ଶକମାନେ ଓଡ଼ିଆ ସିନେମାକୁ ବହୁତ ଭଲ ପାଆନ୍ତୁ, ତାହେଲେ ଆମ ଓଡ଼ିଆ ସିନେମା ଆହୁରି ଆଗକୁ ଗ୍ରୋ କରିବ। ଏମିତି ଗ୍ରୋ କଲେ ବହୁତ ଭଲ ଭଲ ସିନେମା ଆଗକୁ ମଧ୍ୟ ହେବ।
ଭାଇ, ଫିଲ୍ମରେ ତିନୋଟି ଯୋଡ଼ି ଅଛି, ଆପଣଙ୍କୁ ପର୍ସନାଲି କାହା ଯୋଡ଼ିଟା ବେଶୀ ଭଲ ଲାଗେ?
ତିନିଟା ଯୋଡ଼ିରୁ ଦେଖନ୍ତୁ, ମୁଁ କେବଳ ଗୋଟିଏ ଯୋଡ଼ିର ଗୋଟିଏ ଲୋକଙ୍କ ସହିତ କାମ କରିଛି, ସେ ହେଉଛନ୍ତି ହର ଭାଇ। ମୁଁ ପରଦେଶୀ ଚଢ଼େଇ ଫିଲ୍ମରେ ସେ ମୋର ମାମୁଁ କ୍ୟାରେକ୍ଟର କରିଥିଲେ। ତ ଯେହେତୁ ଆଉ ଗୋଟେ ସିନେମା ତାଙ୍କ ସାଙ୍ଗରେ ହେଇଥିଲା ଭିଲେନ୍, ତ ତାଙ୍କ ସାଙ୍ଗରେ ମୁଁ ବହୁତ ଭଲ ଏକ୍ସପିରିଏନ୍ସ। ଆଉ ବାକି ରହିଲା ଯେତିକି ଜଣ ବି ରହିଲେ, ମଣ୍ଟୁ ଭାଇ, ଶିବାନୀ, ଶୈଳେନ୍ଦ୍ର, ଆଉ ଜଣେ ଯିଏ ଅଛନ୍ତି ସୂର୍ଯ୍ୟମୟୀ। ସୂର୍ଯ୍ୟମୟୀ ତ ବଢ଼ିଆ, ମୁଁ ଜଷ୍ଟ ଦେଖିକି ଆସିଲି, ସୁନ୍ଦର, ବଢ଼ିଆ ସୁନ୍ଦର କ୍ୟାରେକ୍ଟରଟାକୁ ନିଭେଇଛନ୍ତି। ଆଉ ମଣ୍ଟୁ ଭାଇଙ୍କ ଏଗେନଷ୍ଟରେ ବି ଯେଉଁ ଝିଅଟି ଅଛନ୍ତି, ସେ ବି ବହୁତ ସୁନ୍ଦର କ୍ୟାରେକ୍ଟର କରିଛନ୍ତି। ତ ସମସ୍ତଙ୍କୁ ମାନେ ସମସ୍ତଙ୍କ ଯୋଡ଼ି ବହୁତ ଭଲ ଅଛି, ସମସ୍ତେ ଭଲ ଆକ୍ଟିଂ କରିଛନ୍ତି, ଆଉ ସିନେମାଟା ଗୋଟେ ଭଲ ସିନେମା, ଗୋଟେ ମୌଳିକ ସିନେମା ଭଳିଆ ଗୋଟେ ଲାଗୁଛି। ସୁନ୍ଦର ସୁନ୍ଦର କାହାଣୀ।
ଦଶହରାରେ ଭାଇ ଧୁମଧଡ଼ାକ କରିଥିଲେ, ସୁନ୍ଦର ଚଳଚ୍ଚିତ୍ର ନେଇକି ଆସିଥିଲେ। ବର୍ତ୍ତମାନ ରଜ ଆସୁଛି।
ଏବଂ ବର୍ତ୍ତମାନ ରଜ ଏବଂ ଦଶହରା ଆସିବା ପାଇଁ ସମୟ ଅଛି। ଆପଣମାନେ ବହୁତ ଜଲ୍ଦି କ'ଣ ପ୍ଲାନ୍ ହେଉଛି କି କ'ଣ ସିନେମା ପାଇଁ ଆପଣମାନଙ୍କ ସାମ୍ନାକୁ, ଓଡ଼ିଆ ଦର୍ଶକମାନଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛି, ସବୁ ଜିନିଷ ବହୁତ ଶୀଘ୍ର ଆପଣମାନେ ଜାଣିବେ। ଆଉ ଲୋକଙ୍କ ପାଖରେ ଆପଣମାନଙ୍କ ଜରିଆରେ ବହୁତ ଭଲ ସିନେମା ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ।
ଯୋଉ ଦାଢ଼ିଟା ଅଛି ରଜ ପାଇଁ ନା କଣ?
ସେଇଟା ହିଁ ବହୁତ ଜଲ୍ଦି ଆପଣମାନେ ଜାଣିବେ, କାହିଁକି ଅଛି, କେମିତି ଅଛି, କ'ଣ ଷ୍ଟୋରି, କିଏ ଡିରେକ୍ଟର, କିଏ କୋରିଓଗ୍ରାଫର, ଫାଇଟ୍ ମାଷ୍ଟର, କିଏ ମ୍ୟୁଜିକ୍ ଡିରେକ୍ଟର। ସବୁ ସୁନ୍ଦର ଗୋଟେ ଆୟୋଜନ କରିକି ସମସ୍ତଙ୍କୁ ଡକେଇକି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟାରେ ଅଛି।
ହାଇ ବଜେଟର ଫିଲ୍ମ ସବୁବେଳେ ଅର୍ଦ୍ଧେନ୍ଦୁ ଆଣନ୍ତି ଓଡ଼ିଆ ଫିଲ୍ମ।
ମୁଁ ଭଲ ସିନେମା କରିବା ପାଇଁ ଚେଷ୍ଟା କରେ। ମୁଁ ହାଇ ଲୋ ବଜେଟ୍ କଥା କହିବିନି। ମୁଁ ଭଲ ସିନେମା କରିବା ପାଇଁ ଚେଷ୍ଟା କରେ। ଲୋକମାନେ ଯେଉଁ ସିନେମାକୁ ଦେଖିକି ସିନେମା ହଲ୍ରୁ ଖୁସି ହେଇକି, ଏନ୍ଜୟ କରିକି, ସିନେମା ହଲ୍ରୁ ରିଟର୍ନ ହେଇକିରି ହସି ଖୁସି ନିଜ ଫ୍ୟାମିଲି ସାଙ୍ଗରେ ସମୟ ଅତିବାହିତ କରିବା ପାଇଁ ମୁଁ ଚେଷ୍ଟା କରେ। ୟେସ୍।
ଆପଣଙ୍କର ଗୋଟେ ଭାଙ୍ଗକୁ ନେଇକି ଗୀତ ଥିଲା, ଏଠି ସୂର୍ଯ୍ୟମୟୀ ପାନ ଚୋବେଇ ଚାଲିଛନ୍ତି। କ'ଣ ଭାଙ୍ଗ ପରେ ପାନ ଆସୁଛି?
ତା ଉପରେ ମୁଁ କିଛି କମେଣ୍ଟ ଦେଇପାରିବିନି। ଏସବୁ କାହାଣୀକୁ ନେଇକି ବୋଧହୁଏ ତାଙ୍କର ପାନଟାକୁ ଇଏ କରିଛନ୍ତି।
ଯେତେବେଳେ ପାନ ଖାଉଛନ୍ତି, ସେତେବେଳେ କେମିତି ଲାଗୁଛନ୍ତି?
ସୁନ୍ଦର ସୁନ୍ଦର ଲାଗୁଛନ୍ତି ସେ ତାଙ୍କର। ଆକ୍ଚୁଆଲି ମୁଁ ମାନେ ପ୍ରଥମ ଥର ପାଇଁ ଏତେ ସୁନ୍ଦର ଆକ୍ଟିଂ ଦେଖିଲି। ମାନେ ଆଗରୁ ଦେଖିଛି ବହୁତ ଭଲ କାମ କରିଛନ୍ତି, ଏଇଟା କିନ୍ତୁ ବହୁତ ଡିଫରେଣ୍ଟ କରିଛନ୍ତି। ମାନେ ଆକ୍ଚୁଆଲି ମାନେ ତାରିଫ କାବିଲ। ୟେସ୍।
ଆପଣଙ୍କର
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.